ଆଜ୍ଞା, ଆପଣମାନେ ଭାବୁଥିବେ ଏଇଟା ଗୋଟେ ପରିବା ହାଟ। ନାଇଁ ଆଜ୍ଞା, ଏଇଟା ଗୋଟେ ପରିବା ହାଟ ନୁହଁ କି ଏଠି ଚାଷ ହେଉନି। ଏଠି ଜୟ ଜଗନ୍ନାଥ ସେବା ସମିତିର ଟ୍ରଷ୍ଟର ସମସ୍ତ ଭାଇ ଭଉଣୀମାନେ ଏଠି ଗୋଟେ ନିଆରା କାର୍ଯ୍ୟକ୍ରମ ଚଲେଇଛନ୍ତି। କ'ଣ ଚଲେଇଛନ୍ତି? ଆଜିକା ଡେଟ୍ରେ ଯେଉଁ ପରିବାର ଯେଉଁ ରେଟ୍, 70, 80, 100 ତଳକୁ କୌଣସି ପରିବା ଆଜ୍ଞା ନାହିଁ। ତ ତାରି ଭିତରେ ଭାଇମାନେ ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ବିଶ୍ୱରଞ୍ଜନ ଷଡ଼ଙ୍ଗୀ। ଆପଣ ଦେଖିପାରୁଥିବେ, ଆଜି ଯେଉଁ ଜାଗାକୁ ଆସିଛି ସେ ହେଉଛି ନନ୍ଦଗାଁव। ଏଇଟା ଆପଣ ଭାବୁଥିବେ ଓଡ଼ିଶା ବାହାରେ, କିନ୍ତୁ ନାହିଁ, ଏଇଟା ହେଉଛି ଆମର ଓଡ଼ିଶାରେ। ଆଉ ଦେଖିବା, ମୋତେ ଗୋଟେ ସାଙ୍ଗଟେ କହିଥିଲା କି ଏ ଜାଗାରେ ବହୁତ ସଂଖ୍ୟକ ଗାଈ ଅଛନ୍ତି ଆଉ ସେମାନଙ୍କୁ ବହୁତ ଧୁମଧାମରେ ବି ପୂଜା କରାଯାଉଛି। ଆସନ୍ତୁ ଦେଖିବା କ'ଣ ସେଠି ଚାଲିଛି। ମୁଁ ଆପଣଙ୍କୁ ଲୋକେସନ୍ ସବୁ ସେୟାର କରିଦେବି ଆପଣଙ୍କ ପାଖକୁ। ଆପଣ ମୋ ସାଙ୍ଗରେ ଆସନ୍ତୁ, ଗାଈମାନଙ୍କୁ ଦେଖିବା, ସେଠି କ'ଣ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ ବି ଜାଣିବା। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ thank you ଦେବି ମୋ ସେବା ସମିତି, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, ଯେଉଁଥିରେ କି ମୁଁ ଗୋଟେ ଛୋଟିଆ ମେମ୍ବର ହେଇକି ଅଛି ଆଉ ତାଙ୍କରି ଥ୍ରୁରେ ମୁଁ ଏଠିକି ଆସିପାରିଛି। ଆଉ ସେଇ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଯିଏ ସମ୍ପାଦକ ଅଛନ୍ତି ଶଶାଙ୍କ ଶେଖର ଦାସ, ଶଶାଙ୍କ ଭାଇ, ଆଉ ପ୍ରେସିଡେଣ୍ଟ ଯିଏ ଅଛନ୍ତି ମନୋଜ ପଣ୍ଡା, ମନୋଜ ଭାଇ, ତାଙ୍କୁ ମୁଁ ସ୍ପେଶାଲ thanks ଜଣାଇବି, କାହିଁକିନା ତାଙ୍କ ଥ୍ରୁରେ ମୁଁ ଆଜି ଆସିପାରିଛି ଏଠିକି ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କୁ ବି ଦେଖାଇ ପାରିବି। ଆପଣ ଦେଖିପାରିବେ ବି ଓଡ଼ିଶାରେ ବି ଗାଈମାନଙ୍କୁ, ଗୋମାତାମାନଙ୍କୁ କେଉଁ ଭଳି ଭାବରେ ରଖାଯାଉଛି, କେଉଁ ଭଳି ଭାବରେ ତାଙ୍କର ସେବା କରାଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ
ଏବେ ଆମେ ଭିତରକୁ ଆସିସାରିଛୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟୋଟାଲ୍ ଏରିଆ ବୁଲେଇକି ଦେଖାଉଛି। ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗିବ। ବହୁତ ସାରା ଗାଈ ଏଠି, ଗୋମାତା ଅଛନ୍ତି, ଛୋଟ ବହୁତ ବଡ଼ ସବୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ବୁଲେଇକିରି, ଆପଣ ଦେଖନ୍ତୁ। ଭାଗ୍ୟରେ ଥିଲେ ଏମିତି ସବୁ ଜାଗା ମିଳେ। ବହୁତ ଖୁସି ଲାଗେ ଏମିତିଆ ଜାଗାକୁ ଗଲେ। ଆଉ କ'ଣ କହିବି, ଆପଣମାନେ ତ ନିଜେ ଜାଣିଥିବେ, ଏଭଳିଆ ପରିବେଶରେ ନିଜେ ବୁଲିବା ଆଉ ଏସବୁ ଜିନିଷ କାମ କରିବା କେତେ ଖୁସି ଲାଗେ ହୃଦୟକୁ, ସେଇଟା ତ ଯେଉଁମାନେ କରନ୍ତି ଭାଇ ସେମାନେ ଜାଣନ୍ତି। ତ ଆପଣମାନଙ୍କୁ ମୁଁ କହୁଛି, ଆପଣ ଆସନ୍ତୁ ଥରେ, ବୁଲିକି ଯାଆନ୍ତୁ, ଦେଖନ୍ତୁ କେତେ ଖୁସି ଲାଗିବ। ସେଇଟା ଆପଣ ନିଜେ ଅନୁଭବ କରିପାରିବେ। ଆଉ ସେଇଟା କାହାକୁ ଅନୁଭବଟା କାହାକୁ ପଚରା ଯାଏନି କି ନିଜେ ସେଇଟା ଯେଉଁ ଜାଗାକୁ ଯାଆନ୍ତି, ସେଇଟା ନିଜେ ଅନୁଭବ କରନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟାକୁ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ, ବର୍ତ୍ତମାନ ବୁଲେଇକି ମୁଁ ଆପଣଙ୍କୁ ଟୋଟାଲ ଏରିଆ ତାଙ୍କର କେମିତି କ'ଣ ହେଇଛି ସେ ସବୁ ଆପଣଙ୍କୁ ମୁଁ ଦେଖାଉଛି।
15 से 20 मिनट में वो लोग यहाँ पहुंच रहे हैं और उसके बाद
गौ माता की, गौ माता की। जिस जगह में गौ माता के चरण पड़ते हैं, वो एक धाम हो जाता है। तो ये अपना एक तो नंदगांव गौशाला जो है, ये एक धाम है। तो इसके लिए हम लोग जो कुछ भी करेंगे, वो अपने लिए कम होगा। जहाँ जहाँ पर गौ माता का विचरण होता है, वहाँ पर श्री कृष्ण जी का जरूर आते हैं। तो हम लोग ये जो भूमि में विचरण कर रहे हैं, ये जो कृष्ण भूमि है, इसकी मिट्टी को मस्तक से लगाना चाहिए। मस्तक से लगाने से आपको पुण्य लाभ होगा। और गौ माता के प्रति आप लोग इतने जागरूक हैं, इतने सेवा में लगे हुए हैं, ये देख करके बहुत आनंद लग रहा है। और सभी को गौ माता आशीर्वाद करे, उनको सारे कष्ट दूर करे, उनकी सारी मनोकामना पूर्ण करे। इतना ही कह करके मैं जय जगन्नाथ सेवा समिति वालों को बहुत बहुत धन्यवाद करता हूँ। वो कोई भी काम होता है, पहले आकर के खड़े हो जाते हैं। कोई भी हो, हिंदू मुस्लिम कुछ नहीं देखते, वो कोई भी देखते नहीं। वो जन मानव सेवा ही माधव सेवा का उनका जो प्रण है, इसके लिए मैं उनको अशेष अशेष धन्यवाद देता हूँ। मनोज भाई बहुत तत्परता से लगते हैं। सारी समिति को मैं बहुत बहुत धन्यवाद करता हूँ नंदगांव गौशाला की तरफ से। जय जगन्नाथ।
बहुत बहुत धन्यवाद। आज के कार्यक्रम के हमारे मुख्य अतिथि नवनिर्वाचित गोकुलानंद मल्लिक जी आज हमारे मुख्य अतिथि हैं। श्री अमर प्रसाद सतपथी जी पूर्व बड़चरा के विधायक हैं, वो हमारे
ଏଠି ଏବେ ଗୋଟେ ସଂକୀର୍ତ୍ତନ ଆସିଲାଣି। ହରିନାମ କୀର୍ତ୍ତନ, ହରିନାମ ଭଜନ ଆଉ ହରିନାମ ଶ୍ରବଣରେ ପୁରି ଉଠୁଛି ଏ ସ୍ଥାନ। ମୋ ଭଏସ୍ ବୋଧେ ଆପଣଙ୍କୁ ଶୁଭୁନଥିବ, ଫିର୍ ବି ଆପଣ ଦେଖିକି ଏନ୍ଜୟ କରନ୍ତୁ।
ଗାଈକି ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ। ବ୍ୟାନରଟା ଉଡ଼ି ଯାଉଛି, ତଥାପି ଦେଖନ୍ତୁ। ଦେଖୁଥିବେ ଆହୁରି ଅନବିଲିଭେବୁଲ ଭାଇ, କହିବାକୁ ବହୁତ ଖୁସି ଲାଗୁଛି କି ଏତେ ସଂଖ୍ୟକ ଗାଈ ଅଛନ୍ତି ଆମ ଓଡ଼ିଶାରେ। ସେଇଟା ମୁଁ କେବେ ବି ଭାବିନଥିଲି, ନୂଆ କରି ଦେଖିଲି। ଆଉ ଆପଣମାନେ ବି ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଖାଇବାକୁ ଆଣିଛି ବୋଲି ଭାବିକିରି ସେ କେତେ ଶୀଘ୍ର ଆସୁଛନ୍ତି, ଦେଖୁଛନ୍ତି। ଖାଇବା ନାହିଁ ଦେଖିଦେଲା, ଚାଟିଦେଲା, ପଳେଇଲା। ଦେଖିପାରୁଥିବେ ଭାଇ, ପରିବେଶ ବି ଦେଖନ୍ତୁ କେତେ ଶାନ୍ତ ଶୃଙ୍ଖଳିତ। ଆଉ ଏ ପରିବେଶକୁ ଆପଣ ଥରେ ଆସିବେ ଆଉ ବାରମ୍ବାର ଆସିବା ପାଇଁ ଚେଷ୍ଟା କରିବେ। ଫାଷ୍ଟ ଜାଗାରେ ଆପଣଙ୍କୁ ଦେଖାଉଥିଲି 56 ଭୋଗ, ଯେଉଁମାନଙ୍କର ଯେଉଁ ଭୋଗ କି ଗାଈମାନଙ୍କର ବା ଗୋମାତାମାନଙ୍କର ଅତି ପ୍ରିୟ ଜିନିଷ। ସେ ନଡ଼ା ହଉ, ଘାସ ହଉ, ପନିପରିବା ହଉ, ଫଳ ହଉ, ସବୁ ଜିନିଷ। ଯେଉଁମାନେ ଭକ୍ତ ଆସୁଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ, ସେମାନଙ୍କୁ ଦିଆହେଉଛି ଗୋମାତାଙ୍କର ସେବା କରିବା ପାଇଁ, ଗୋମାତାଙ୍କୁ ଖାଇବାକୁ ଦେବା ପାଇଁ। ତ ସିଏ ଆହୁରି ଗୋଟିଏ ଇଣ୍ଟରେଷ୍ଟିଂ ପାର୍ଟ, ସବୁ ଗୋଶାଳାରେ, ଏଠି ଯେତିକ ଗୋଶାଳା ଅଛି, ଏଇଟା ତ ବଡ଼ ଗୋଶାଳା, କିନ୍ତୁ ଏ ଗୋଶାଳା ଭିତରେ ଯେତିକି ବିଲ୍ଡିଂ ଅଛି, ସେ ବିଲ୍ଡିଂର ମିଡ଼ିଲ୍ ପୋର୍ସନରେ ଯେଉଁଠି ଗୋମାତା ମାନେ ଭ୍ରମଣ କରୁଛନ୍ତି, ବୁଲୁଛନ୍ତି, ସେଇମାନଙ୍କ ମଝିରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ରଖାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଆପଣ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି। ଏଇଟା ହେଉଛି ଗାଈମାନଙ୍କର ନଡ଼ା ବା ଛଣ କଟା ହେବା ପାଇଁ କଟର ମେସିନ୍, ଯେଉଁଥିରେ ତାଙ୍କ ପାଇଁ ଦାନା ତିଆରି ହେଉଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ତାଙ୍କ ପାଇଁ ଦାନା ତିଆରି ହେଉଛି। ଦେଖୁଥିବେ, ସବୁଠି ଗାଈ ଅଛନ୍ତି। ଯେତିକ ଘର ଦେଖୁଛନ୍ତି ସବୁ ଜାଗାରେ ଗାଈ ଅଛନ୍ତି। କେଉଁ ଜାଗାରେ ନାହିଁ ବୋଲି କିଛି ନାହିଁ, ସବୁ ବିଲ୍ଡିଂରେ। ଛୁଆମାନେ ଏନ୍ଜୟ ବି କରୁଛନ୍ତି, ବହୁତ ମଜା ଲାଗୁଛି। ମୁଁ ତ ଏଠିକି ଆସିକି ବହୁତ ଖୁସି। ମୁଁ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ମନୋଜ ଭାଇ ଆଉ ଶଶାଙ୍କ ଶେଖର ଦାସ, ଯିଏ ଶଶାଙ୍କ ଭାଇ, ଯିଏକି ମୋତେ ଏତେ ବଢ଼ିଆ ଜାଗାକୁ ଡାକିଛନ୍ତି। ମୁଁ ଏଇ ସେବା ସମିତିରେ ଜଡ଼ିତ ହୋଇ ବହୁତ ଖୁସି ଅଛି, କାହିଁକିନା ଆମେ ଦରିଦ୍ରମାନଙ୍କର କି ଯେଉଁମାନେ ତଳେ ରହିଯାଇଛନ୍ତି ଆଜିକା ଡେଟ୍ରେ, ସେମାନଙ୍କୁ ଉପରକୁ ଉଠାଇବାରେ ପ୍ରୟାସ କରୁଛନ୍ତି। ଅସହାୟମାନଙ୍କର ଅନ୍ତିମ ସଂସ୍କାରଠୁ ଆରମ୍ଭ କରି ସବୁ କାର୍ଯ୍ୟରେ, ସାମାଜିକ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେପଟରେ ବି ଆହୁରି ଗାଈ ଅଛନ୍ତି। ଏଠି ଗୋମାତାଙ୍କୁ ପୂଜା କରାଯାଉଛି। ଯେମିତି ଶ୍ରୀକୃଷ୍ଣଙ୍କ ପାଖରେ ଲକ୍ଷେ ଗାଈ ଥିଲା, ସେ ତାଙ୍କୁ ଭଲ ପାଉଥିଲେ, ସେମିତି ଆମ ଓଡ଼ିଶାରେ ମଧ୍ୟ ଗୋପାଳନ ଆଉ ଗୋରକ୍ଷଣ ପାଇଁ ବହୁତ ପ୍ରକାର ବ୍ୟବସ୍ଥା ଆୟୋଜିତ ହେଇଛି। ଦେଖୁଥିବେ କେତେ ସଂଖ୍ୟାରେ ଲୋକ ଆସିଛନ୍ତି ଗୋମାତାଙ୍କର ସେବା କରିବା ପାଇଁ। ଭିଜିଟ୍ କରୁଛନ୍ତି ସମସ୍ତେ, ସମସ୍ତେ ଭିଜିଟ୍ କରୁଛନ୍ତି।
ଆମର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ସେବା କାର୍ଯ୍ୟ ମଧ୍ୟ ଜାରି ରହିଛି, ସମସ୍ତେ ଦେଖିପାରୁଥିବେ। କେତେ ପରିମାଣରେ କିନ୍ତୁ ଏତିକି ଅନ୍ଦାଜ ଲଗେଇ କହିପାରିବି, ମିନିମମ୍ 10,000ରୁ 15,000 ଭିତରେ ଗାଈ ହେବେ। ଆପଣ ଦେଖିପାରୁଥିବେ ଭିଜୁଆଲ୍। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ପରିବେଶ ବହୁତ ଶାନ୍ତ।
ଆଶା କରୁଛି ଆପଣମାନଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିଥିବ, ନନ୍ଦୀଗାଁव ଗୋକୁଳ ଧାମ। ତ ବହୁତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭିଡ଼ିଓଟାରେ ଦେଖିକିରି କମେଣ୍ଟ କରିବେ। ଆଉ ଏ ଜାଗାଟାକୁ ନିଶ୍ଚିନ୍ତ ଆସିବେ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଜାଗା। ଆଉ ଆସିଲେ ଏଠି ପୁରା ପେଟ ପୁରିଯିବ ଦେଖିକି ଏସବୁ ଜିନିଷ। ଆଉ ଯେତେବେଳେ ଆପଣ ଖାଇବାକୁ ନେଇକି ଯାଉଥିବେ, ଗାଈମାନେ ପାଖକୁ, ଆପଣ ଗାଈ ହେଉ କି ଯାହା ବି ହେଉ, ଯେକୌଣସି ପଶୁପକ୍ଷୀ ହେଉ, ଯେଉଁ ନେଇକି ଯାଉଥିବେ, ସେମାନେ ପାଖକୁ ଦୌଡ଼ି ଆସୁଥିବେ। ଦେଖନ୍ତୁ, ବର୍ତ୍ତମାନ ସେ ଗୋଟେ ଗାଈ ପାଖକୁ ଗୋଟେ ଜଣେ ଖାଇବାକୁ ନେଇକି ଗଲେ, ପାଖକୁ ଦୌଡ଼ି ଆସୁଛନ୍ତି, ଆଉ ଖାଇବା ହାତରୁ ଖାଇବାକୁ ଦେବ, କେତେ ଖୁସି ଲାଗେ ସେ ଟାଇମ୍ଟା। ସେଟା ନିଜେ ଯିଏ ଯେଉଁମାନେ ରଖିଥିବେ ସେମାନେ ଜାଣିଥିବେ, ବହୁତ ଖୁସି ଲାଗେ। ମୋତେ ତ ଗାଈ ଗୋରୁ କି ପଶୁପକ୍ଷୀ ହେଉ, ମୋତେ ବହୁତ ଭଲ ଲାଗେ। ତ ଆଶା କରୁଛି ଭିଡ଼ିଓଟାକୁ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ତ ଏବେ ଦେଖିବା ଆଉ କ'ଣ କେଉଁଠି ଅଛି। ମୁଁ ଆପଣଙ୍କୁ ବୁଲେଇକିରି ଦେଖାଉଛି, ଆପଣ ଦେଖନ୍ତୁ ଜୁମ୍ କରିକି। ସବୁ ଗାଈମାନେ କେମିତି ଅନେଇଛନ୍ତି ସମସ୍ତଙ୍କୁ, କେମିତି ଖାଇବାକୁ ନେବା ପାଇଁ ଯେଉଁମାନେ ଦେବାକୁ ଯାଉଛନ୍ତି, କେମିତି ଗାଈମାନେ ଅନେଇକି ରହିଛନ୍ତି। ତ ଡାକିଦେଲେ ପାଖକୁ ପଳେଇ ଆସୁଛନ୍ତି। ତ ମୁଁ ଆପଣଙ୍କୁ ଟୋଟାଲଟା ବୁଲେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଗାଈ, ବହୁତ ସାରା ଗାଈ ଏଠି ଅଛନ୍ତି। ଛୁଆମାନେ ଆସିଛନ୍ତି, ପୁରା ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ତ thank you ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସମସ୍ତ ଭାଇ ଭଉଣୀମାନଙ୍କୁ, ଏମିତି ନିଆରା କାର୍ଯ୍ୟକ୍ରମ ଚଲେଇଥିବାରୁ। ଏଠି ଆଜ୍ଞା ପରିବା ପୁରା ମାଗେଣା। ଆପଣମାନେ ଦେଖନ୍ତୁ, ଯିଏ ଯେତେ ନେଇପାରିବ, ବାଲ୍ଟିରେ, ଡେକ୍ଚିରେ, ଯିଏ ଯେତେ ନେଇପାରିବ। ଆପଣମାନେ ଏଇଆ ଭାବୁଛନ୍ତି କି? ନାଇଁ ଆଜ୍ଞା, ଏଠି ଆମର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ଯେଉଁ ଭାଇମାନେ ଏଠି ଗୋଟେ ନିଆରା କାର୍ଯ୍ୟକ୍ରମ ଚଲେଇଛନ୍ତି ଗୋମାତାଙ୍କୁ ଖାଇବାକୁ ଦେବା ପାଇଁ, ତ ସେଇ କାର୍ଯ୍ୟକ୍ରମଟା ଏଠି ଚାଲିଛି। ସେଥିପାଇଁ ଏତେ ପରିବା, ଯାହା ବି ସବୁ ଖାଦ୍ୟ ପଡ଼ିଛି, ରଖାହେଇଛି, ତ ତାଙ୍କ ପାଇଁ ରଖାହେଇଛି। ତ thank you ଜୟ ଜଗନ୍ନାଥ ସେବା ସମିତି। ଆପଣମାନେ ଭିଡ଼ିଓଟା ଯଦି ଭଲ ଲାଗିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ।